ଜଣେ ଦୁଃଖୀ ହିଁ ଅନ୍ୟ ଜଣେ ଦୁଃଖୀର ବେଦନା ଓ ମନର ବ୍ୟଥାକୁ ବୁଝିପାରେ। ଏହି ଉକ୍ତିକୁ ବାସ୍ତବତା ରୂପ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଳଙ୍ଗା ଗ୍ରାମର ଭିନ୍ନକ୍ଷମ ଯୁବକ ଦୀପକ ଜେନା। ଦୀପକ ଜନ୍ମରୁ ପୋଲିଓଗ୍ରସ୍ତ। ପୋଲିଓ ଯୋଗୁଁ ଗୋଡ଼ ଦୁଇଟି ଦୁର୍ବଳ ହୋଇଯିବାରୁ ସେ ଚାଲିପାରନ୍ତି ନାହିଁ। ଅନ୍ୟର ସାହାରାରେ ବାଟ ଚାଲୁଥିବା ଦୀପକ ଜଣେ ଅସହାୟ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ଦୁଃଖ ସହି ନପାରି ତାଙ୍କୁ ଏକ ପକ୍କା ଘର ନିର୍ମାଣ କରି ପ୍ରଦାନ କରିଛନ୍ତି। ଡେରାବିଶ ବ୍ଲକ ହରିଅଙ୍କ ଜେନା ସାହିର ମାନସୀଙ୍କ ସ୍ୱାମୀ ମାନସିକ ଭାରସାମ୍ୟ ହରାଇ ଦୀର୍ଘ ବର୍ଷ ହେବ ଘରୁ କୁଆଡ଼େ ଚାଲିଯାଇଥିଲେ। ସ୍ୱାମୀ ଚାଲିଯିବା ପରେ ତାଙ୍କ ପାଖରେ ମୁଣ୍ଡ ଗୁଜିବା ପାଇଁ ଘରଟିଏ ନଥିଲା। ମାନସୀ ତାଙ୍କ ନିଜ ବୃଦ୍ଧା ମା ଫୁଲ ଜେନା ଓ ଦୁଇ ନାବାଳିକା ଛୁଆଙ୍କ ସହ ଏ ଦୁଆର ସେ ଦୁଆର ବୁଲି ଆଶ୍ରା ଖୋଜୁଥିଲେ। ତାଙ୍କ ପରିବାରକୁ ପୂର୍ବରୁ ଇନ୍ଦିରା ଆବାସ ମିଳିଥିଲେ ବି ମାନସୀଙ୍କ ବାପା ଘର କରିପାରିନଥିଲେ। ଫଳରେ ମାନସୀ ଓ ତାଙ୍କ ପରିବାର ଦୀର୍ଘ ଦିନ ହେବ ହନ୍ତସନ୍ତ ହେଉଥିଲେ। 2 ବର୍ଷ ତଳେ ଦୀପକ ଓ ତାଙ୍କ ସହଯୋଗୀ ଆଦ୍ୟାଶା ଫାଉଣ୍ଡେସନ ନାମରେ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଗଢ଼ିଥିଲେ। ଦୀପକଙ୍କ ପ୍ରସ୍ତାବ କ୍ରମେ ତାଙ୍କ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା କିଛି କିଛି ଟଙ୍କା ଜମା କରି ଅସହାୟ ମାନସୀଙ୍କ ପୈତୃକ ଜାଗାରେ ଏକ ଘର ତୋଳି ଦେଇଥିଲେ। ନବବର୍ଷର ଭେଟି ସ୍ୱରୂପ ଭିନ୍ନକ୍ଷମ ଦୀପକ ଜେନା ଅସହାୟ ସ୍ୱାମୀ ପରିତ୍ୟକ୍ତା ମାନସୀ ଜେନାଙ୍କୁ ବାସଗୃହ ଦାନ କରି ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ମାନସୀ ଜେନା।
କୋଉ ଗାଁରେ ଘର?
ହରିଅଙ୍କ।
ଯୋଉ ଘର ମିଳିଲା, କିଏ ଦେଲେ?
ଆଦ୍ୟାସ ପିଲା ଦେଇଛନ୍ତି।
କେତେ ପିଲା ଆସିଥିଲେ?
ହଁ, 100 200 ଖଣ୍ଡେ ପିଲା।
କୋଉ ଦିନ ଆସିଥିଲେ ପ୍ରଥମେ?
ପ୍ରଥମେ ଆସିଥିଲେ 2 ବର୍ଷ ଖଣ୍ଡେ ହେଇଗଲାଣି। ଦେଖିଲେ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଯାଇଛି, ତାଟିଆ କଂସା ଅଳିଆ ମଳିଆ ହେଇକି ବୁଢ଼ୀ କାଦୁଅରେ ବଇଛି, ପିଲାମାନେ ବଇଛନ୍ତି, ଖାଇବାକୁ ବି ନାହିଁ। ଦେଖିକି ପିଲାମାନେ ବହୁତ ଦୁଃଖ କରିକି ଯାଇ ରାସନ ସଉଦା ପାଲ ଖଣ୍ଡେ ଟଙ୍କା 500 ଦେଲେ। ସେଇଦିନ ଠାରୁ ବି ରାସନ ସଉଦା ଦେଇ ଚାଲିଛନ୍ତି।
ଆଚ୍ଛା, ବର୍ତ୍ତମାନ ଘର ମିଳିଲା। ଏ ଦୀପକ ଜେନା ଯିଏ ଚାଲି ପାରୁନାହାନ୍ତି, ସେ ତମକୁ ସାହାଯ୍ୟ କଲେ, କ'ଣ କହିବେ ତାଙ୍କ ବିଷୟରେ, ଦୀପକ ବାବୁଙ୍କ ବିଷୟରେ?
ଦୀପକ ବାବୁ ସାହାଯ୍ୟ ଦେଲେ ଆଉ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
କେତେ କଷ୍ଟରେ ଥିଲେ?
ବହୁତ କଷ୍ଟରେ ଥିଲି, ପିଲାମାନେ ସହଯୋଗ ଦେଲେ ବୋଲି ମୁଁ ଆଜି ଏତେ ବାଟକୁ ଆଗେଇ ଚାଲିଲି।
ଦୀପକ କୁମାର ଜେନା, ଆଦ୍ୟାଶା ଫାଉଣ୍ଡେସନର ଜଣେ ସଦସ୍ୟ। ଜଣେ ଗରିବ ହିଁ ଗରିବର ମନ ଚିହ୍ନି ପାରିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ମାଉସୀଙ୍କୁ ଭେଟିଥିଲୁ 2022 ମସିହାରେ। ଯେତେବେଳେ ଦେଖିଥିଲୁ ତାଙ୍କର ଘରର ପରିସ୍ଥିତି ବହୁତ ଖରାପ ଦେଖିବା ସହିତ ଆମର ମନୋବଳ ଏମିତି ମାନେ ଇଏ ହେଇଥିଲା ଯେ ଆମେ ସମସ୍ତେ ଏକତ୍ରିତ ହେଇକି, ଆମର ଆଦ୍ୟାଶା ଫାଉଣ୍ଡେସନ ସମସ୍ତେ ଏକତ୍ରିତ ହେଇକି ସଦସ୍ୟମାନେ ନିଷ୍ପତ୍ତି ନେଇଥିଲୁ ଯେ ତାଙ୍କୁ ଏକ ଘର ଯୋଗାଇ ଦେବେ ବୋଲି। ଏବଂ ଆଜିର ପବି ଭଳି ଏକ ମହତ୍ତ୍ୱପୂର୍ଣ୍ଣ ଦିବସରେ ଆମେ ତାଙ୍କୁ ଏକ ଘର ଯୋଗାଇ ଦେଇଛୁ, ଯାହାକି ଆମର ସମସ୍ତ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ସାହାଯ୍ୟ ବଳରେ ଆଜି ଏକ ଘର ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଆମର ଯଦି ଶ୍ରେୟ ଦେବୁ ଆମର ସମସ୍ତଙ୍କ ସଦସ୍ୟମାନଙ୍କ ପାଇଁ, କେବଳ ଏହା ହିଁ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କେନ୍ଦ୍ରାପଡ଼ା ଜିଲ୍ଲା ସମାଜ ମଙ୍ଗଳ ତଥା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ମୁଖ୍ୟ ଅତିଥି ଭାବରେ ଆସି ଗୃହଦାନ କାର୍ଯ୍ୟକ୍ରମ ଦିନ ଦୀପକଙ୍କ ଏଭଳି ମହତ୍ କାମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଏହା ଅତି ଉତ୍ତମ ମାନବିକତାର କଥା ଦେଖୁଛି। ଜଣେ ଭିନ୍ନକ୍ଷମ, ମୁଁ ଯେଉଁ ବିଭାଗର କାର୍ଯ୍ୟ କରୁଛି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଏହାର ପ୍ରଥମ 5ଟି ଲକ୍ଷ୍ୟ ଭିତରୁ ପ୍ରଥମ ଲକ୍ଷ୍ୟ ରହିଛି ଭିନ୍ନକ୍ଷମ କଲ୍ୟାଣ। ଏ ଯେଉଁ ପିଲାଟି ଆଜିର ଆଦ୍ୟାଶା ଫାଉଣ୍ଡେସନର ମେମ୍ବର ଦୀପକ କୁମାର ଜେନା, ସିଏ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କର ଦୁଃଖକୁ ସହିପାରିନାହାନ୍ତି। ଆଦ୍ୟାଶା ଫାଉଣ୍ଡେସନର ସମସ୍ତ ସଭ୍ୟସଭ୍ୟାଙ୍କୁ ଏକତ୍ରିତ କରି ଭଉଣୀ ମାନସୀ ଜେନା, ଯିଏ ଅସହାୟ ସ୍ୱାମୀ ପରିତ୍ୟକ୍ତା ମହିଳା ଜଣେ, ତାଙ୍କୁ ଏକ ଘର ଯୋଗେଇ ଦେଇଛନ୍ତି। ଏହା କମ୍ ବଡ଼ କଥା ନୁହେଁ। ଏହା ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଲକ୍ଷ ଲକ୍ଷ ଟଙ୍କାର ଅଧିକାରୀ, ସମ୍ପତ୍ତିର ଅଧିକାରୀ, ସେମାନଙ୍କର ମନୋବଳ ନାହିଁ। କିନ୍ତୁ ଦୀପକ ଭଳି ଜଣେ ଭିନ୍ନକ୍ଷମ ଏବଂ ଆଦ୍ୟାଶା ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କ ମନୋବଳ ଆଜି ସେମାନଙ୍କୁ ଏତେ ଦୃଢ଼ୀଭୂତ କରିଛି ଯେ ମାନସୀ ଜେନାକୁ ସେମାନେ ନିଜର ଖର୍ଚ୍ଚରୁ କାଟି କିଛି କିଛି ସଞ୍ଚୟ କରି ଏକକାଳୀନ ସେମାନେ ଗୋଟେ ଘର କରି, ପକ୍କା ଘର କରି ତାକୁ ହସ୍ତାନ୍ତର କରିଛନ୍ତି। ଏହାଠାରୁ ବଡ଼ି ଗୌରବର କଥା କିଛି ନଥାଇପାରେ।
ଦୀପକ ଜେନା ଓ ତାଙ୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏଭଳି ମହତ୍ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।